ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି। ଖୁବ୍ ଶୀଘ୍ର ପାରଳାଖେମୁଣ୍ଡି ଆସିବେ ବିଦ୍ୟାଭାରତୀ। କେମିତି ହେଲା ମୃତ୍ୟୁ, ସିନ୍ ରିକ୍ରିଏସନ କରିବ ପୋଲିସ। ବିଦ୍ୟାଭାରତୀଙ୍କ କପ୍ତିପଦା ଘରେ ତଦନ୍ତକାରୀ ଦଳ ପୁଣି ହେବ ଜେରା। ଧୀରେ ଧୀରେ ଖୋଲୁଛି କୁବେର ପିଏସ୍ ବିରଞ୍ଚିଙ୍କ ସିଣ୍ଡିକେଟ୍ ଗୁମର। ଲମ୍ବି ଚାଲିଛି ପରୀକ୍ଷାର୍ଥୀଙ୍କ ଅଭିଯୋଗ ତାଲିକା। ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଆଉ ଜଣେ ଆଶାୟୀ। ଚୀନ ଉହାନକୁ ପୁଣି ଫେରିଲା କରୋନା। ଜଣେ ପଜିଟିଭ ଚିହ୍ନଟ। ପ୍ରଶାସନର ନିଷ୍ପତ୍ତି, ସମସ୍ତ ବାସିନ୍ଦାଙ୍କର ହେବ କୋଭିଡ ଟେଷ୍ଟ। ପୂର୍ବଭଳି ଫେରିଲା କଟକଣା। 2019ରେ ଉହାନରୁ ଆସିଥିଲା ପ୍ରଥମ ମାମଲା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରିଜଲ୍ଟ। ପାସ୍ ହାର 99.4%। cbseresults.nic.in ଓ cbse.gov.inରେ ପରୀକ୍ଷାଫଳ ଉପଲବ୍ଧ। ଫଳାଫଳରେ ଅସନ୍ତୁଷ୍ଟ ଥିଲେ ଅଫଲାଇନରେ ପୁଣି ଦେଇପାରିବେ ଏକ୍ଜାମ। ଏବଂ ଦେଶରେ ଥର୍ଡ ୱେଭ୍ର ସଂକେତ, ଚିନ୍ତା ବଢ଼ାଉଛି କରୋନାର ଆର୍ ଭ୍ୟାଲ୍ୟୁ। ମେ 7 ପରେ 1 ପାର କଲା। ଜୁଲାଇ 27ରୁ 31 ମଧ୍ୟରେ ଆର୍ ଭ୍ୟାଲ୍ୟୁ 1.03। କେରଳ, କର୍ଣ୍ଣାଟକ, ଉତ୍ତରାଖଣ୍ଡରେ ବଢୁଛି କରୋନା ସଂକ୍ରମଣ।